ମଞ୍ଚେଶ୍ୱର ଥାନା ଧୀରିକୁଟି ବସ୍ତିରେ ସାମ୍ନାକୁ ଆସିଛି ନିଆରା ଚିତ୍ର। ମଦୁଆଙ୍କୁ ସାବାଡ଼ କରିବା ପାଇଁ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି ବସ୍ତିର ମହିଳା ଓ ପୁରୁଷ। ଠେଙ୍ଗା ଧରି ରାତି ସାରା ଜଗି ରହୁଛନ୍ତି। ଧୀରକୁଟି ବସ୍ତିରେ ବଢ଼ି ଚାଲିଛି ବେଆଇନ ମଦ କାରବାର। ରାତି ହେଲେ ପୁରୁଷମାନେ ମଦ ପିଇ ଘରେ ଗଣ୍ଡଗୋଳ କରୁଛନ୍ତି। ଏଥିସହିତ ବସ୍ତିରେ ଅସାମାଜିକମାନେ ଆଡ୍ଡା ଜମାଉଥିଲେ। ବାରମ୍ବାର ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ହୋଇଛି। ଶେଷରେ ବାଧ୍ୟ ହୋଇ ବସ୍ତିର ପିଲା, ମହିଳା ଓ ପୁରୁଷ ଏକାଠି ହୋଇଛନ୍ତି। ରାତି 10ଟା ପରେ ଠେଙ୍ଗାବାଡ଼ି ଧରି ବସ୍ତିରେ ଜଗୁଛନ୍ତି। ମଦୁଆ କିମ୍ବା ମଦ ବ୍ୟବସାୟୀଙ୍କୁ ଦେଖିଲେ ତୁରନ୍ତ ପୋଲିସର ଜିମା ଦେଉଛନ୍ତି।
ଦଣ୍ଡିତ କରାଯିବ। ମଦ ବିକ୍ରେତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ।
ଗାଳି ଦେଉଛନ୍ତି। ଯେତେବେଳେ ଏଠି ମଦ ବିକ୍ରି ହେଉଛି, ମାନେ ମଦ ପିଉଛି ଆସିକିନା, ବାହାର ଲୋକ ବି ଆସିକି ପିଉଛି। ବାହାର ଲୋକ ବସ୍ତିରେ ବସିକି ମାନେ ଝଗଡ଼ା ଝାଟି ଗଣ୍ଡଗୋଳ ସବୁ କରୁଛି। ଆମେ ଚାହୁଁଛୁ କି ମଦ ଦୋକାନଟା ବନ୍ଦ ହେଇଯାଉ।
ଏଠି କିଛି ମଦ ମାଫିଆ ମାନେ ଆସି ମଦ ଦୋକାନ ଖୋଲିଛନ୍ତି ଏବଂ ବାହାରୁ ମଦ୍ୟପଙ୍କୁ ନିମନ୍ତ୍ରଣ କରି ସାହିରେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ଅଧିକାଂଶ ଗରିବ ଲୋକମାନେ ମଦ ପିଇ ତାଙ୍କ ଘରକୁ ଘରେ ପହଞ୍ଚିଲେ ପଇସା ପତ୍ର ତାଙ୍କର ରହୁନାହିଁ, ଘରେ ପନିପରିବାଟି କିଣି ପାରୁନାହାନ୍ତି, ତାଙ୍କ ପିଲାମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି।